ଆପଣମାନେ ଜାଣିଛନ୍ତି, ଯେତେ ବଡ଼ ସୁପରଷ୍ଟାର ହେଲେ ମଧ୍ୟ ତାଙ୍କର ସବୁ ସିନେମା ସୁପରହିଟ୍ ହୋଇନଥାଏ। ଏମିତି କିଛି ସିନେମା ରହିଯାଏ, ଯେଉଁ ସିନେମା ଗୁଡ଼ିକ ବକ୍ସ ଅଫିସରେ ଏତେଟା ସଫଳତା ପାଇପାରିନଥାଏ କିମ୍ବା ଫ୍ଲପ୍ ସାବ୍ୟସ୍ତ ହୋଇଥାଏ। ସଲମାନ ଖାନ, ଶାହରୁଖ ଖାନ, ପ୍ରଭାସ, ଅଲ୍ଲୁ ଅର୍ଜୁନଙ୍କ ଭଳି ଅନେକ ବଡ଼ ବଡ଼ ସୁପରଷ୍ଟାରମାନଙ୍କର ମଧ୍ୟ ସବୁ ସିନେମା ସୁପରହିଟ୍ ହୋଇନାହିଁ। ସେହିଭଳି ଓଡ଼ିଶାର ଅଲ୍ ଟାଇମ୍ ସୁପରଷ୍ଟାର ସିଦ୍ଧାନ୍ତ ମହାପାତ୍ରଙ୍କର ମଧ୍ୟ ଏମିତି କିଛି ସିନେମା ରହିଯାଇଛି, ଯେଉଁ ସିନେମା ଗୁଡ଼ିକ ବକ୍ସ ଅଫିସରେ ଫ୍ଲପ୍ ସାବ୍ୟସ୍ତ ହୋଇଛି। ତେବେ ଚାଲନ୍ତୁ ଆଜି ଜାଣିବା ଅଲ୍ ଟାଇମ୍ ସୁପରଷ୍ଟାର ସିଦ୍ଧାନ୍ତ ମହାପାତ୍ରଙ୍କର ଫ୍ଲପ୍ ହୋଇଥିବା 10ଟି ଓଡ଼ିଆ ସିନେମା ବିଷୟରେ। ତେବେ ମୁଁ ଆଗରୁ ଅନୁଭବ ମହାନ୍ତି, ବାବୁସାନ ମହାନ୍ତି, ସବ୍ୟସାଚୀ ମିଶ୍ର, ଅରିନ୍ଦମ ରାୟଙ୍କର ଫ୍ଲପ୍ ହୋଇଥିବା 10ଟି ଓଡ଼ିଆ ସିନେମା ବିଷୟରେ ଏକ ଭିଡ଼ିଓ ବନେଇ ସାରିଛି। ଯଦି ଆପଣମାନେ ଏହି ଭିଡ଼ିଓ ଗୁଡ଼ିକ ଦେଖିନାହାନ୍ତି, ତେବେ ଚ୍ୟାନେଲକୁ ଯାଇ ଦେଖିପାରିବେ। ହ୍ୟାଲୋ, ହାଏ, ନମସ୍କାର। ଓଡ଼ିଶାର ସବୁ ସିନେପ୍ରେମୀ ଭାଇ ଓ ଭଉଣୀମାନଙ୍କୁ ଆମ ଓଡ଼ିଆ ସିନେମା ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି କଥା ହେବା ଓଡ଼ିଶାର ସୁପରଷ୍ଟାର ସିଦ୍ଧାନ୍ତ ମହାପାତ୍ରଙ୍କର ଫ୍ଲପ୍ ହୋଇଥିବା 10ଟି ଓଡ଼ିଆ ସିନେମା ବିଷୟରେ। 1997 ମସିହାରେ ରିଲିଜ୍ ହୋଇଥିଲା ସିଦ୍ଧାନ୍ତ ମହାପାତ୍ରଙ୍କ ଅଭିନୀତ ଏକ ଓଡ଼ିଆ ସିନେମା, ଯାହାର ନାଁ ରହିଥିଲା ଦାନବ। ଏହି ସିନେମାର ମୁଖ୍ୟ ଭୂମିକାରେ ସିଦ୍ଧାନ୍ତ ମହାପାତ୍ର, ରଚନା ବାନାର୍ଜୀ, ଦେବୁ ବସ୍, ତନ୍ଦ୍ରା ରାୟଙ୍କ ସମେତ ଅନେକ ବଙ୍ଗାଳୀ କଳାକାର ଏହି ସିନେମାରେ ଅଭିନୟ କରିଥିଲେ। ତେବେ ଏହି ସିନେମାଟି ଉଭୟ ଓଡ଼ିଆ ଏବଂ ବଙ୍ଗାଳୀ ଭାଷାରେ ରିଲିଜ୍ ହୋଇଥିଲା। ତେବେ ଆଶ୍ଚର୍ଯ୍ୟର କଥା, ଏହି ସିନେମାଟି ସେହି ସମୟରେ ବକ୍ସ ଅଫିସରେ ଅଧିକ ରୋଜଗାର କରିପାରିନଥିଲା। ଫଳରେ ସିନେମାଟି ଫ୍ଲପ୍ ସାବ୍ୟସ୍ତ ହୋଇଥିଲା।
ନା, ତମେ ମୋ ମା ନୁହଁ। ମୋ ଆଖିରେ ଲୁହ ନୁହେଁ, ରକ୍ତ ଜମାଟ ବାନ୍ଧି ରହିଛି। ସ୍ନେହ ମମତା ଦେଇ ମୋତେ କନ୍ଦିବାକୁ ଚେଷ୍ଟା କର।
ସେହିଭଳି 2006 ମସିହାରେ ରିଲିଜ୍ ହୋଇଥିଲା ଓଡ଼ିଆ ଅଭିନେତା ସିଦ୍ଧାନ୍ତ ମହାପାତ୍ରଙ୍କ ଅଭିନୀତ ଆଉ ଏକ ଓଡ଼ିଆ ସିନେମା, ଯାହାର ନାଁ ରହିଥିଲା ଆରେ ସାଥିଆ। ଏହି ସିନେମାକୁ ନିର୍ଦ୍ଦେଶନା ଦେଇଥିଲେ ଏନ୍ ପାଢ଼ୀ, ସଙ୍ଗୀତ ନିର୍ଦ୍ଦେଶନା ଦେଇଥିଲେ ଗୁଡଲି ରଥ ଏବଂ ଏହି ସିନେମାର ମୁଖ୍ୟ ଭୂମିକାରେ ସିଦ୍ଧାନ୍ତ ମହାପାତ୍ର, ଦୁଷ୍ମନ୍ତ ପଣ୍ଡା, ମିହିର ଦାସ ପ୍ରମୁଖ ଓଡ଼ିଶାର ବଡ଼ ବଡ଼ କଳାକାର ଅଭିନୟ କରିଥିଲେ। ତେବେ ଆଶ୍ଚର୍ଯ୍ୟର କଥା, ଓଡ଼ିଶାର ବଡ଼ ବଡ଼ କଳାକାର ଏହି ସିନେମାରେ ଅଭିନୟ କରିଥିଲେ ମଧ୍ୟ ସିନେମାଟି କିନ୍ତୁ ବକ୍ସ ଅଫିସରେ ଫ୍ଲପ୍ ସାବ୍ୟସ୍ତ ହୋଇଥିଲା।
ମୁଁ ଜାଣେ, ମୋ ପାଇଁ ତମକୁ ଆଉ ତମ ପରିବାରକୁ, ଖାସ କରି ତମକୁ ବହୁତ କିଛି ସହିବାକୁ ପଡୁଛି।
ଏହାର 2 ବର୍ଷ ପରେ, ଅର୍ଥାତ୍ 2008 ମସିହାରେ ସିଦ୍ଧାନ୍ତ ମହାପାତ୍ରଙ୍କ ଆଉ ଏକ ଫ୍ଲପ୍ ସିନେମା ରିଲିଜ୍ ହୋଇଥିଲା, ଯାହାର ନାଁ ରହିଥିଲା ବନ୍ଦେ ଉତ୍କଳ ଜନନୀ। ଏହି ସିନେମାକୁ ନିର୍ଦ୍ଦେଶନା ଦେଇଥିଲେ ଶୁଭେନ୍ଦୁ ସ୍ୱାଇଁ, ସଙ୍ଗୀତ ନିର୍ଦ୍ଦେଶନା ଦେଇଥିଲେ ଶରତ ନାୟକ ଏବଂ ଏହି ସିନେମାର ମୁଖ୍ୟ ଭୂମିକାରେ ସିଦ୍ଧାନ୍ତ ମହାପାତ୍ର, ସବ୍ୟସାଚୀ ମିଶ୍ର, ମୀନକେତନ ଦାସ ପ୍ରମୁଖ ଅଭିନୟ କରିଥିଲେ। ଏହି ସିନେମାରେ ସିଦ୍ଧାନ୍ତ ମହାପାତ୍ର ଏବଂ ସବ୍ୟସାଚୀ ମିଶ୍ର ପୋଲିସ ଅଫିସର ଚରିତ୍ରରେ ନଜର ଆସିଥିଲେ। ତେବେ ଏହି ସିନେମାଟି ସେହି ସମୟରେ ବକ୍ସ ଅଫିସରେ ଅଧିକ ରୋଜଗାର କରିପାରିନଥିଲା। ଫଳରେ ସିନେମାଟି ଫ୍ଲପ୍ ସାବ୍ୟସ୍ତ ହୋଇଥିଲା।
ଯେଉଁଦିନ ମୁଁ ୟୁନିଫର୍ମ ପିନ୍ଧିଲି, ସେଇଦିନ ମୁଁ ନିଜକୁ ଜଣେ ପୋଲିସ ଇନ୍ସପେକ୍ଟର ବୋଲି ଜାଣିଲି, କିନ୍ତୁ ନିଜକୁ କେବେ ହେଲେ ମାମୁଲି ଇନ୍ସପେକ୍ଟର ବୋଲି
2011 ମସିହାରେ ରିଲିଜ୍ ହୋଇଥିଲା ସିଦ୍ଧାନ୍ତ ମହାପାତ୍ରଙ୍କ ଅଭିନୀତ ଆଉ ଏକ ସିନେମା, ଯାହାର ନାଁ ରହିଥିଲା ମୋତେ ବୋହୂ କରି ନେଇଯା। ଏହି ସିନେମାକୁ ନିର୍ଦ୍ଦେଶନା ଦେଇଥିଲେ ଚୌଧୁରୀ ବିକାଶ ଦାସ ଏବଂ ଏହି ସିନେମାର ମୁଖ୍ୟ ଭୂମିକାରେ ଦୀପନ, ଐଶ୍ୱର୍ଯ୍ୟା, ମାଳବିକା, ଅଶ୍ରୁମୋଚନ ମହାନ୍ତି, ମିହିର ଦାସ ଏବଂ ବଲିଉଡ଼ ଅଭିନେତା ରାଜା ମୁରାଦ ଅଭିନୟ କରିଥିଲେ। ଏହି ସିନେମାରେ ସିଦ୍ଧାନ୍ତ ମହାପାତ୍ର ଏକ ଜବରଦସ୍ତ ଖଳନାୟକ ଚରିତ୍ରରେ ନଜର ଆସିଥିଲେ। ତେବେ ଏହି ସିନେମାରେ ବଡ଼ ବଡ଼ କଳାକାର ଅଭିନୟ କରିଥିଲେ ମଧ୍ୟ ସିନେମାଟି କିନ୍ତୁ ବକ୍ସ ଅଫିସରେ ଅଧିକ ରୋଜଗାର କରିପାରିନଥିଲା। ଫଳରେ ସିନେମାଟି ବକ୍ସ ଅଫିସରେ ଫ୍ଲପ୍ ସାବ୍ୟସ୍ତ ହୋଇଥିଲା। ସେହିଭଳି 2013 ମସିହାରେ ରିଲିଜ୍ ହୋଇଥିଲା ସିଦ୍ଧାନ୍ତ ମହାପାତ୍ରଙ୍କ ଆଉ ଏକ ଫ୍ଲପ୍ ସିନେମା, ଯାହାର ନାଁ ରହିଥିଲା ପ୍ରେମ ସବୁଠୁ ବଳବାନ। ଏହି ସିନେମାକୁ ନିର୍ଦ୍ଦେଶନା ଏବଂ ସଙ୍ଗୀତ ନିର୍ଦ୍ଦେଶନା ଦେଇଥିଲେ ଅରୁଣ ମହାନ୍ତି ଏବଂ ଏହି ସିନେମାରେ ଓଡ଼ିଶାର ବଡ଼ ବଡ଼ କଳାକାର ସିଦ୍ଧାନ୍ତ ମହାପାତ୍ର, ବର୍ଷା ପ୍ରିୟଦର୍ଶିନୀ, ମିହିର ଦାସ, ଦୁଷ୍ମନ୍ତ ପଣ୍ଡା, ହର ପଟ୍ଟନାୟକ, ଉତ୍ତମ ମହାନ୍ତି ପ୍ରମୁଖ ଅଭିନୟ କରିଥିଲେ। ତେବେ ଆଶ୍ଚର୍ଯ୍ୟର କଥା ହେଲା, ଏହି ସିନେମାରେ ଓଡ଼ିଶାର ବଡ଼ ବଡ଼ କଳାକାର ଅଭିନୟ କରିଥିଲେ ମଧ୍ୟ ସିନେମାଟି ବକ୍ସ ଅଫିସରେ ସଫଳତା ପାଇନଥିଲା। ସିନେମାଟି ବକ୍ସ ଅଫିସରେ ପୁରାପୁରି ଭାବରେ ଫ୍ଲପ୍ ସାବ୍ୟସ୍ତ ହୋଇଥିଲା।
ଡକ୍ଟର, ଇଏ ହେଲା ତମ ପେସେଣ୍ଟ ସିଭିୟରଲି ୱୁଣ୍ଡେଡ୍। ମତେ ଲାଗୁଛି ପୁଣି ଥରେ ଇଏ ସ୍ୱର୍ଗଦ୍ୱାର ବଞ୍ଚିକି ଚାଲି ଆସିଛି। ମୁଁ ସମୁଦ୍ର କୂଳରେ ପୂଜା କରୁଥିଲା ବେଳେ
2013 ମସିହାରେ ସିଦ୍ଧାନ୍ତ ମହାପାତ୍ରଙ୍କ ଆଉ ଏକ ଓଡ଼ିଆ ସିନେମା ରିଲିଜ୍ ହୋଇଥିଲା, ଯାହାର ନାଁ ରହିଥିଲା ହରି ଓମ୍ ହରି। ଏହି ସିନେମାକୁ ନିର୍ଦ୍ଦେଶନା ଦେଇଥିଲେ ଦିଲୀପ ପଣ୍ଡା, ସଙ୍ଗୀତ ନିର୍ଦ୍ଦେଶନା ଦେଇଥିଲେ ଅଭିଜିତ ମଜୁମଦାର ଏବଂ ଏହି ସିନେମାର ମୁଖ୍ୟ ଭୂମିକାରେ ସିଦ୍ଧାନ୍ତ ମହାପାତ୍ର, ଆକାଶ ଦାସ ନାୟକ, ସମରେଶ ରାଉତରାୟ ଏବଂ ଦୁଇ ଜଣ ନାୟିକା ରିୟା ଦେ ଏବଂ ମେଘା ଘୋଷ ଅଭିନୟ କରିଥିଲେ। ଏହି ସିନେମାଟି ସେହି ସମୟରେ ଜମା ବି ସଫଳତା ପାଇନଥିଲା ଏବଂ ବକ୍ସ ଅଫିସରେ ଫ୍ଲପ୍ ସାବ୍ୟସ୍ତ ହୋଇଥିଲା।
ଏ ସହରର ସଟର ପକାଇବା ଆଗରୁ ମୁଁ ତୋ ସଟର ପକାଇଦେବି। ଇଏ ଟ୍ରାଫିକ୍ କନଷ୍ଟେବଲ ହରିପ୍ରସାଦ ବର୍ଦ୍ଦିରେ ନଥିଲେ ଆଗ ପଛ ଭାବେ।
ଏହାର ଗୋଟିଏ ବର୍ଷ ପରେ, ଅର୍ଥାତ୍ 2014 ମସିହାରେ ସିଦ୍ଧାନ୍ତ ମହାପାତ୍ର, ନମ୍ରତା ଥାପାଙ୍କ ଆଉ ଏକ ଫ୍ଲପ୍ ସିନେମା ରିଲିଜ୍ ହୋଇଥିଲା, ଯାହାର ନାଁ ରହିଥିଲା ସିନ୍ଦୁର। ଏହି ସିନେମାକୁ ନିର୍ଦ୍ଦେଶନା ଦେଇଥିଲେ ସୀମାଞ୍ଚଳ ନାୟକ, ସଙ୍ଗୀତ ନିର୍ଦ୍ଦେଶନା ଦେଇଥିଲେ ବଦ୍ରୀନାରାୟଣ ମହାନ୍ତି ଏବଂ ଏହି ସିନେମାର ମୁଖ୍ୟ ଭୂମିକାରେ ସିଦ୍ଧାନ୍ତ ମହାପାତ୍ର, ଅନୁ ଚୌଧୁରୀ, ନମ୍ରତା ଥାପା, ମୀନକେତନ ଦାସ ପ୍ରମୁଖ ଅଭିନୟ କରିଥିଲେ। ତେବେ ଏହି ସିନେମାଟି ସେହି ସମୟରେ ବକ୍ସ ଅଫିସରେ ଅଧିକ ରୋଜଗାର କରିପାରିନଥିଲା ଏବଂ ସିନେମାଟି ଫ୍ଲପ୍ ସାବ୍ୟସ୍ତ ହୋଇଥିଲା।
ଜେଜେମା, ବହୁତ ଟାୟାର୍ଡ ଲାଗିଲାଣି, ଟିକେ ରେଷ୍ଟ ନେବି।
2014 ମସିହାରେ ସିଦ୍ଧାନ୍ତ ମହାପାତ୍ରଙ୍କ ଆଉ ଏକ ଫ୍ଲପ୍ ସିନେମା ରିଲିଜ୍ ହୋଇଥିଲା, ଯାହାର ନାଁ ରହିଥିଲା ସଙ୍ଗମ। ଏହି ସିନେମାକୁ ନିର୍ଦ୍ଦେଶନା ଦେଇଥିଲେ ଯତୀନ କୁମାର, ସଙ୍ଗୀତ ନିର୍ଦ୍ଦେଶନା ଦେଇଥିଲେ ହରପ୍ରୀତ ଏବଂ ଏହି ସିନେମାର ମୁଖ୍ୟ ଭୂମିକାରେ ସିଦ୍ଧାନ୍ତ ମହାପାତ୍ର, ଆକାଶ ଦାସ ନାୟକ, ଜ୍ୟୋତି, ବୃଦ୍ଧାଦିତ୍ୟ ମହାନ୍ତି ପ୍ରମୁଖ ଅଭିନୟ କରିଥିଲେ। ଏହି ସିନେମାଟି କିନ୍ତୁ ବକ୍ସ ଅଫିସରେ ଜମା ବି ସଫଳତା ପାଇନଥିଲା ଏବଂ ଯାହାଫଳରେ ସିନେମାଟି ବକ୍ସ ଅଫିସରେ ଫ୍ଲପ୍ ସାବ୍ୟସ୍ତ ହୋଇଥିଲା।
ଏମିତିରେ ମୁଁ ତ ବାହାଘର ତାରିଖଟା ବି ପକ୍କା କରିଦେଇ ଚାଲି ଆସିଛି। ମହେନ୍ଦ୍ର ବେଳା, ମଣିକାଞ୍ଚନ ଯୋଗ, ଏମିତି ବେଳା ହଜାରେ।
2016 ମସିହାରେ ସିଦ୍ଧାନ୍ତ ମହାପାତ୍ରଙ୍କ ଆଉ ଏକ ଫ୍ଲପ୍ ସିନେମା ରିଲିଜ୍ ହୋଇଥିଲା, ଯାହାର ନାଁ ରହିଥିଲା ଗୁଣ୍ଡା। ଏହି ସିନେମାକୁ ନିର୍ଦ୍ଦେଶନା ଦେଇଥିଲେ ଶୁଭ ଆଶିଷ ପାଟିଲ, ସଙ୍ଗୀତ ନିର୍ଦ୍ଦେଶନା ଦେଇଥିଲେ ଦୀପକ କୁମାର ଏବଂ ଏହି ସିନେମାର ମୁଖ୍ୟ ଭୂମିକାରେ ସିଦ୍ଧାନ୍ତ ମହାପାତ୍ର, ମିହିର ଦାସ ଏବଂ ନାୟିକା ଚରିତ୍ରରେ ନୂଆ ନାୟିକା ହିମିକା ଦାସ ଅଭିନୟ କରିଥିଲେ। ଏହି ସିନେମାରେ ସିଦ୍ଧାନ୍ତ ମହାପାତ୍ରଙ୍କୁ ଏକ ଜବରଦସ୍ତ ଆକ୍ସନ୍ ଚରିତ୍ରରେ ଦେଖିବାକୁ ମିଳିଥିଲା। ତେବେ ଏହି ସିନେମାଟି ବକ୍ସ ଅଫିସରେ ଲୋକମାନଙ୍କୁ ଏତେ ପସନ୍ଦ ଆସିନଥିଲା ଏବଂ ଯାହାଫଳରେ ସିନେମାଟି ଫ୍ଲପ୍ ସାବ୍ୟସ୍ତ ହୋଇଥିଲା।
ମୁଁ ଯେ ଏକ ପାଗଳ ଭଅଁର, ମୋ ପରିଚୟ ମୁଁ ନିଜେ ଜାଣେ ନା। ଅନାମିକା ଇତିହାସ ମୋର।
2018 ମସିହାରେ ସିଦ୍ଧାନ୍ତ ମହାପାତ୍ରଙ୍କ ଆଉ ଏକ ଫ୍ଲପ୍ ହୋଇଥିବା ଓଡ଼ିଆ ସିନେମା ରିଲିଜ୍ ହୋଇଥିଲା, ଯାହାର ନାଁ ରହିଥିଲା ଦିବାନା ହେଲି ତୋ ପାଇଁ। ଏହି ସିନେମାକୁ ନିର୍ଦ୍ଦେଶନା ଦେଇଥିଲେ ଶ୍ରୀତମ ଦାସ, ସଙ୍ଗୀତ ନିର୍ଦ୍ଦେଶନା ଦେଇଥିଲେ ଅଭିଜିତ ମଜୁମଦାର। ଏହି ସିନେମାର ମୁଖ୍ୟ ଭୂମିକାରେ ନୂଆ ନାୟକ ମୁନ୍ନା ଅଭିନୟ କରିଥିଲେ। ଏହାଛଡ଼ା ରିୟା ଦେ, ପପୁ ପମ୍ପମ୍, ଉଷସୀ ମିଶ୍ର, ଶ୍ରୀତମ ଦାସ ଏବଂ ଏକ ଗୁରୁତ୍ୱପୂର୍ଣ୍ଣ ଚରିତ୍ରରେ ସିଦ୍ଧାନ୍ତ ମହାପାତ୍ର ଅଭିନୟ କରିଥିଲେ। ତେବେ ଏହି ସିନେମାଟି ବକ୍ସ ଅଫିସରେ ଜମା ବି ସଫଳତା ପାଇନଥିଲା, ଯାହାଫଳରେ ସିନେମାଟି ବକ୍ସ ଅଫିସରେ ଫ୍ଲପ୍ ସାବ୍ୟସ୍ତ ହୋଇଥିଲା।
ମାନିଯା। ଦେଖ, ଯଦି ମୁଁ ଆଣିଥିବା ଝିଅମାନଙ୍କ ଫଟୋ ଭିତରୁ ତୋର ଯଦି କାହାକୁ ପସନ୍ଦ ହଉନି, ତୁ ଯଦି କୋଉଠି ପସନ୍ଦ କରିଛୁ, ମୁଁ ତାହେଲେ ତାକୁ ବାହା କରିଦେବି।
ତେବେ ଓଡ଼ିଆ ସୁପରଷ୍ଟାର ସିଦ୍ଧାନ୍ତ ମହାପାତ୍ରଙ୍କ ଅଭିନୟ ଆପଣଙ୍କୁ କେମିତି ଲାଗେ ଏବଂ ତାଙ୍କ ଅଭିନୀତ କେଉଁ ଓଡ଼ିଆ ସିନେମାଟି ଆପଣଙ୍କର ଫେଭରାଇଟ୍, କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଜଣାନ୍ତୁ। ଏହାଛଡ଼ା ଅନୁଭବ ମହାନ୍ତି, ବାବୁସାନ ମହାନ୍ତି, ଅରିନ୍ଦମ ରାୟ, ସବ୍ୟସାଚୀ ମିଶ୍ରଙ୍କର ଫ୍ଲପ୍ ହୋଇଥିବା 10ଟି ଓଡ଼ିଆ ସିନେମା ବିଷୟରେ ମୁଁ ଆଗରୁ ଭିଡ଼ିଓ ବନେଇ ସାରିଛି। ଯଦି ଆପଣମାନେ ଏହି ଭିଡ଼ିଓ ଗୁଡ଼ିକ ଦେଖିନାହାନ୍ତି, ତେବେ ଚ୍ୟାନେଲକୁ ଯାଇ ଦେଖିପାରିବେ। ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ତେବେ ଲାଇକ୍, ସେୟାର ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।